ଦର୍ଶକ ବନ୍ଧୁ, ସ୍ୱାଧୀନତାର 76 ବର୍ଷ ପରେ ଆମେ ଏଇ କଥା କହିବା ପାଇଁ ଚାହୁଁଛୁ, ଯେତେବେଳେ ଗୋଟିଏ ସ୍ୱାଧୀନ ରାଷ୍ଟ୍ରରେ ଯିବାକୁ ହେଲେ ଆଉ ରହିବାକୁ ହେଲେ ବାସଟିଏ ନିହାତି ଆବଶ୍ୟକ, ଆଉ ସେ ବାସଟିକୁ ଯାତାୟାତ ପାଇଁ ରାସ୍ତାଟିଏ ନିହାତି ଆବଶ୍ୟକ। ଆମେ ଏଇ କଥା ଏଇଥିପାଇଁ କହିବା ପାଇଁ ଚାହୁଁଛୁ, ପୁରୀ ଜିଲ୍ଲାର କଣାସ ବ୍ଲକ, ଏ ହେଉଛି ରାହାଣ୍ଡିଆ ଗ୍ରାମ ପଞ୍ଚାୟତ ଆଉ ସିରେଇ ପଞ୍ଚାୟତର ରାହାଣ୍ଡିଆ ଗ୍ରାମ। ଏଇ ସିରେଇ ପଞ୍ଚାୟତ ରାହାଣ୍ଡିଆ ଗ୍ରାମ ଅନେକ ସ୍ୱାଧୀନତା ପୂର୍ବରୁ ମଧ୍ୟ ଏଠି ପରିଚିତ ଅଛି ଦେଶରେ ମଧ୍ୟ। ଆମେ ଏଇ କଥା କହିବା ପାଇଁ ଚାହୁଁଛୁ, ଏଇ ଦୃଶ୍ୟ ମୋ ପଛଆଡ଼େ ଥିବା ଚିତ୍ର ଆପଣ ଦେଖୁଥିବେ, ମୁଁ ଗୋଟିଏ ବିଲ ମଝିରେ ଆସୁଛି, ଆଉ ସେ ବିଲର ଯୋଉ ରାସ୍ତାଟି ଆପଣମାନେ ଭିଜୁଆଲଟି ଦେଖୁଛନ୍ତି, ଏ ହେଉଛି ଏକ ପାଣି କେନାଲ। ଆଉ ଏଇ ପାଣି କେନାଲ ଭିତରେ କାହିଁକି ଏଇ ଦୃଶ୍ୟ ଦେଖିବା ପାଇଁ ଆମେ ବାଧ୍ୟ ହେଉଛୁ ଆପଣମାନଙ୍କୁ, ଆମେ ଏଇ କଥା ଏଇଥିପାଇଁ କହିବା ପାଇଁ ଚାହୁଁଛୁ ଯେ ପାଣି କେନାଲର କ'ଣ ରହିଛି ଦୃଶ୍ୟ ଆଉ ତାର କାର୍ଯ୍ୟ। ତ ସିଧାସଳଖ ମୁଁ ଏଇଥିପାଇଁ ଏଇ କଥା ଆପଣମାନଙ୍କୁ ଚିତ୍ର ଦେଖିବା ପାଇଁ ବାଧ୍ୟ ହେଉଛି, କାରଣ ସ୍ୱାଧୀନତାର 76 ବର୍ଷ ପରେ ଆମକୁ ଏମିତି ଏକ ଜାଗାକୁ ଯିବାକୁ ପଡୁଛି, ଜଣେ ପରିବାରକୁ ଭେଟିବାକୁ ପଡୁଛି। ଦି ଫୋକସ୍ ନ୍ୟୁଜ୍ ମାଧ୍ୟମରେ ଆପଣମାନେ ସିଧାସଳଖ ଦେଖୁଥିବେ, ସିରେଇ ଗାଁକୁ ଯିବା ପାଇଁ, ସିରେଇ ପଞ୍ଚାୟତକୁ ଆସିବା ପାଇଁ ଏଇ ରାହାଣ୍ଡିଆ ଗ୍ରାମ ଦେଇକିରି ସିରେଇ ଯିବେ। ଏ ଚିତ୍ର ବୟାନ କରୁଛି କେତେ ଭୟଙ୍କର ଥିବ। ଦୀର୍ଘ 13 ବର୍ଷରୁ ଉର୍ଦ୍ଧ୍ୱ ହବ ଏ ଚିତ୍ର। ଏ ଜମିର ଯିଏ ଅଛନ୍ତି ନୃସିଂହ ବଳିୟାର ସିଂ, ଆମେ ସିଧାସଳଖ ଦେଖାଉଛୁ। ମୋ ଆଗପଟେ ଅଛି ସର୍ବସାଧାରଣ, ଦେଖୁଥିବେ ଭିଜୁଆଲ ମାଧ୍ୟମରେ ଆପଣ ମଧ୍ୟ। ତା ପାଖରେ ଅଛି ଏକ କେନାଲ, ଯୋଉଟାକି ଶଙ୍ଖ, ସେ ଶଙ୍ଖ ତା ପାଖରେ ଥିବା ଯୋଉ ବାଡ଼ ଏବଂ ପାଳଗଦା, ଏକୁ ଜଣେ ବ୍ୟକ୍ତି ତା ପରବର୍ତ୍ତୀ ଅଧ୍ୟାୟ ଆପଣ ଦେଖୁଥିବେ, ଦୃଶ୍ୟ ଦେଖୁଥିବେ। ଏ ହେଉଛି ସେଇ ନୃସିଂହ ବଳିୟାର ସିଂଙ୍କର ଘର। ଏ ଘରକୁ ଦୀର୍ଘ 13 ବର୍ଷ ହେଲାଣି ସେ ଏଠି ରହିଲେଣି ବାସ କରି। କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, 76 ବର୍ଷ ପରେ ମଧ୍ୟ ନୃସିଂହ ବଳିୟାର ସିଂଙ୍କ ଘରକୁ ତାଙ୍କ ପରିବାର ଯିବା ପାଇଁ ରାସ୍ତାଟିଏ ନାହିଁ। ବଡ଼ ଦୁଃଖ ଆଉ ଦୁର୍ଭାଗ୍ୟର ବିଷୟ, କାରଣ ଏଠିକାର ପ୍ରଶାସନକୁ ଅନେକ ବାର ମଧ୍ୟ ସେ ମୋ ପାଖରେ ଅଛନ୍ତି ନୃସିଂହ ବାବୁ, କଣ ଅସୁବିଧା ରହିଛି, କାହିଁକି ଏତେ ବର୍ଷ ହେଲାଣି ବର୍ତ୍ତମାନ ଆପଣଙ୍କୁ?
ଆଜ୍ଞା, ମୁଁ ଆପଣଙ୍କୁ କହୁଛି, ତଥାପି ଖୋଲ ବୋଲିକି ତଥାପି ତହସିଲ ଖୋଲୁନି। ଆଉ ବର୍ତ୍ତମାନ ତଥାପି କହୁଛି ହଁ ମାଇକ୍ ମୁଁ ବାଟ ଦେବି, ତଥାପି ବାଟ ଯାଇକି ଦଉନି। ଆଉ ଏମିତି ମତେ ଏମିତି ହଇରାଣ, ବାରମ୍ବାର ମୁଁ ଯାଉଛି, ବାରମ୍ବାର ମତେ ଏମିତି ହଇରାଣ କରୁଛି ସେ ଲୋକ।
କେତେ ବର୍ଷ ହେଲାଣି ଏମିତି?
ଏମିତି 12-13 ବର୍ଷ ହେଲା ଆଜ୍ଞା, ଏମିତି ହଇରାଣ ହଉଛି।
ତ ମୋ ପାଖରେ ମା ଅଛନ୍ତି। ମାଉସୀ, କଣ ଆପଣଙ୍କର କେତେ ବର୍ଷ ହେଲାଣି ଆପଣ ଏଠିକି ଆଇଲେଣି?
ଆଜ୍ଞା, 12-13 ବର୍ଷ ହେଲା ଆଜ୍ଞା ଆମେ ଏଠିକି ଆସିଲାଣୁ। ଆସିଲା ଭିତରେ ବି ସେ ଲୋକ ଆମକୁ ଦେଖିକିରି ପାଳ ଗଦେଇଲା, ବାଉଁଶ ବୁଦା ଲଗେଇ ସେଠୁ ପଥର ପକେଇଲା, ଜାଣି ଶୁଣି ପକେଇଲା। ଆମେ ନିରୀହ ଲୋକ ଆଜ୍ଞା, ମୋ ସ୍ୱାମୀ ଜାଣି ଶୁଣି ପାରୁନାହାନ୍ତି, ମୋ ପୁଅର ହ୍ୟାଣ୍ଡିକ୍ୟାପ୍ଟ, ସେଥିପାଇଁ ଦେଖୁଛନ୍ତି ଦୁର୍ବଳ ଲୋକ ଏମାନେ, ଜାଣି ପଇସା ପତ୍ର ନାହିଁ, ସବୁ ଦେଖିକି ଆମକୁ ସେ ହଇରାଣ କରୁଛନ୍ତି। ଯେତେବେଳେ ଆମେ ଯିବାକୁ ଚାହୁଁଛୁ ବାଟରେ ଆମକୁ ବାଡ଼ିଆ ଗୋଡ଼େଇକି ଆସୁଛନ୍ତି, ମାନେ କହୁଛନ୍ତି ତହସିଲ ଆଜ୍ଞା। ଆମେ ଥାନାକୁ ଗଲୁ, ଥାନା ମାଧ୍ୟମରେ ବହୁତ ଜଣେଇଲୁ। ଥାନା କହିଲା ହଉ ବାଟ ଛାଡ଼ି ଦିଅ, ତାଙ୍କର କିଛି ତମର ନୁହେଁ, ନିଜ ଜାଗା ନୁହେଁ ତ କାହିଁକି ହଇରାଣ କରୁଛ ଲୋକଙ୍କୁ? ସେଠି ତାଙ୍କ କଥା ମାନିଲେନି। ତାପରେ ଆମେ ତହସିଲ ଗଲୁ ଆଜ୍ଞା। ତହସିଲ ଯାଇ ଯାଇ ଆଜ୍ଞା ଆମେ ଭାତ ଗୋଡ଼ ପାଣି ଆମର ଇଏ ହେଇଗଲା, ଚପଲ ସରିଗଲାଣି ଆଜ୍ଞା। ତହସିଲକୁ ଆସିଲେ, ନିଜେ କହିଲେ ଯେ ତମେ ବାଟ ତମକୁ ଛଡ଼ା ହବ, ଇଏ ହଉଛି ସର୍ବସାଧାରଣ ଜାଗା, କାହିଁ ତା ବାଟ ଓଗାଳିଛ? ଜଣେଇଲେ, ସେ ଲୋକ ମାନିଲାନି, ତାଙ୍କ କଥାରେ ଛାଡ଼ିଗଲେ। ତାପରେ ପୁଣି ଆଉ ଥରେ ତହସିଲ ଆସିଲେ, କହିଲେ କାହିଁ ବାଟ ଓଗାଳିଛ, ଲୋକଟାକୁ ହଇରାଣ କରୁଛ ତମେ, ଦେଖି ବାଟ ଖୋଲିଦିଅ। ତଥାପି ସେ ଲୋକ ମାନିଲାନି। ସେଠୁ କହିଲେ ମୁଁ ଜେସିବି ଆଣିକି ତାଡ଼ିଦେବି।
କଣ ଏବେ ଚାହୁଁଛନ୍ତି, କଣ ଚାହୁଁଛନ୍ତି?
ଆଜ୍ଞା, ଆମେ ବାଟ ଚାହୁଁଛୁ, ଆମେ ବାଟ ସର୍ବସାଧାରଣ ବାଟ ଆମେ ସମସ୍ତଙ୍କର ଆଜ୍ଞା ଅଛି, ଆମର ବାଟ ରାସ୍ତାକୁ ବାଟ ନାହିଁ ଆଜ୍ଞା, ଆମେ କେମିତି ଯିବୁ ଆଜ୍ଞା?
ହଁ, ଠିକ ଅଛି। ମୋ ପାଖରେ ଜଣେ ତାଙ୍କର ଜଣେ ବନ୍ଧୁ ଅଛନ୍ତି ଆଜ୍ଞା। ମ୍ୟାଡାମ, ଟିକେ ପରିଚୟ ଦିଅନ୍ତୁ।
ନା ଭଉଣୀ ହେବି।
ଭଉଣୀ, ହଁ, ଟିକେ ପରିଚୟ ଦିଅନ୍ତୁ।
ନାଇଁ, ମୁଁ ହଉଛି ନୃସିଂହ ବଳିଆ ସିଂଙ୍କ ଝିଅ ହେବି, ବଡ ଝିଅ।
କଣ ଅସୁବିଧା ହେଇଯିବା?
ଏଇ ବାଟ ଯିବା, ଆମ ଯିବାକୁ ବାଟ ଦଉନାହାନ୍ତି। ଆମେ ବାରମ୍ବାର ଯାଉଛୁ, ଥାନା ଅଫିସର ଯାଉଛୁ, ସବୁଠି ବୁଲୁଛୁ ଯାଇକି, ବାଟ ଦେବାକୁ ନାଁ ଧରୁନାହାନ୍ତି। କଳିଗଜା ଲଗାଉଛନ୍ତି, ବାଡିଆ ଗୋଡଉଛନ୍ତି, ଅଣ୍ଟାଏ ଅଣ୍ଟାଏ ପାଣି ଏଠି, ଯିବେ କେମିତି? କେନାଲ ମଧ୍ୟରେ ନାଳିଟା ଅଛି, ବାଟ ଦେଲେ ସିନା ଆମେ ଯିବୁ। ଦିଅଁ ଭୋଗ ଖାଇ ଆସୁଛନ୍ତି, ଆମେ ଏଇଠି ଆଉଛୁ, ଭୋଗ ଖାଉଛନ୍ତି, ଠାକୁର ଭୋଗ ଖାଉଛନ୍ତି, ବାଟ ନାହିଁ ତ ଆମେ ଯିବୁ କୋଉ ପଟେ? ମତେ ନାଳି ପଟେ ଯାଅ ତମେ, ବାଟ ଦବ ନେଇକିରି ଭୋଗ ନେଇକି ତମେ ବାଟ ଦେଇକି ଦିଅ, ଆମେ ବାଡ଼ି ପଟେ ଡାଳି ପଟେ କାହିଁ ଯିବୁ ଆମେ?
ଦୁଃଖ ଆଉ ପରିତାପର ବିଷୟ ଯୋଉ ଭଉଣୀ କହୁଥିଲେ, ବର୍ତ୍ତମାନ ସିଧାସଳଖ ମୋ ପାଖକୁ ଦେଖିବେ, ଏପଟେ ରାସ୍ତା ଥିଲା ତାଙ୍କର, ଯୋଉପଟେ ଯାତାୟାତ ପାଇଁ ଯୋଉ ଗୋଟେ ଜଣଙ୍କ ପରିବାରର ଅନ୍ୟ ବାଟ ଦେଇ ସେ ଆସୁଥିଲେ, କିନ୍ତୁ ଦେଖ ସେ ବାଟ ବର୍ତ୍ତମାନ ବନ୍ଦ କରାଯାଇଛି। ଆଉ ସେ ବର୍ତ୍ତମାନ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଅଛନ୍ତି ଯେ କି ନା ଆଗପଟେ ଯାଇପାରିବେ ରାସ୍ତାକୁ, ନା କୌଣସି ସାଇଡ୍ ପଟେ। ଯଦି ବର୍ଷା ହେଇଯିବ ତାହେଲେ ସେପଟେ ପାଣି ରହିବ। ତ ଏ ହେଉଛି କଣାସ ବ୍ଲକର ଆମେ ସିଧାସଳଖ ଚିତ୍ର ଦେଖାଉଥିଲୁ। ସ୍ଥାନୀୟ ତହସିଲଦାର ଏବଂ ସ୍ଥାନୀୟ ଆଇଆଇସି, ଗ୍ରାମବାସୀ, ଅନେକ ବୁଦ୍ଧିଜୀବୀ ମଧ୍ୟ ଅଛନ୍ତି। ସିଧାସଳଖ ତାଙ୍କର ଖାତା ଯୋଉଟାକି ସ୍ଥିତିବାନ ଜମି ଆମେ ବି ଦେଖାଉଥିଲୁ ଆପଣଙ୍କୁ। ଦୃଶ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ଦି ଫୋକସ୍ ମାଧ୍ୟମରେ ଆପଣମାନଙ୍କୁ ଜଣେଇଲୁ। ତ ଆଗାମୀ ଦିନରେ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ।
ତେଣୁ ସର୍ବସାଧାରଣ ରାସ୍ତାକୁ ଯିବା ପାଇଁ ଯେଉଁ ସର୍ବସାଧାରଣ ଜାଗା ଅଛି, ତାକୁ ଉଚ୍ଛେଦ କରିବେ। ଯେହେତୁ ସରକାରଙ୍କର ପ୍ରତିଶ୍ରୁତି ଥିଲା, ମୋହନ ମାଝୀ ମଧ୍ୟ, ମୁଖ୍ୟମନ୍ତ୍ରୀ ଘୋଷଣା ମଧ୍ୟ କରିଛନ୍ତି, କୌଣସି ସରକାରୀ ଜାଗାକୁ କେହି ବି ଅକ୍ତିଆର କରି ରଖିପାରିବେନି। ଏହାକୁ ଦୃଷ୍ଟି ରଖି ସ୍ଥାନୀୟ ପ୍ରଶାସନ ଏହା ଉପରେ ଦୃଢ଼ ନିଷ୍ପତ୍ତି ନେବ। ଆଗାମୀ ଦିନରେ ନୃସିଂହ ବଳିୟାର ସିଂଙ୍କୁ ତାର ଜମିକୁ, ଘରୁ ସର୍ବସାଧାରଣକୁ ଯିବା ପାଇଁ ନିଶ୍ଚିତ ଭାବରେ ତାହା କାର୍ଯ୍ୟକ୍ରମ କରିବ ବୋଲି ଆମେ ଆଶା ପ୍ରକାଶ କରୁଛୁ। ପୁରୀରୁ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଦି ଫୋକସ୍ ନ୍ୟୁଜ୍।